ବି ଅଫ୍ ବେଙ୍ଗଲ ପାଖରେ ଗୋଟେ ଛୋଟ ସହର ଜଗନ୍ନାଥ ଧାମ ପୁରୀ। ଚାରି ଧାମରୁ ଗୋଟେ ଧାମ, ଯାହାକି ମାନାଯାଏ ଭଗବାନ ବିଷ୍ଣୁ ଏଠି ଭୋଜନ କରିବାକୁ ଆସନ୍ତି। ଜାତି, ଧର୍ମ, ବର୍ମ ସବୁ ସେପାରେ, ଯାହାକୁ କଳା ସାଆନ୍ତ ବୋଲି କୁହାଯାଏ। ଯୋଉ ପ୍ରଭୁ ନିଜର ଭକ୍ତମାନଙ୍କୁ ଦେଖା କରିବାକୁ ବର୍ଷରେ ଥରେ ମାତ୍ର ବାହାରକୁ ଆସନ୍ତି ଆଉ ନିଜର ଜନ୍ମ ସ୍ଥାନକୁ ଯାଆନ୍ତି। ଯୋଉ ପ୍ରଭୁଙ୍କ ଆଖିରେ ମାତ୍ର ଥରେ ଦେଖିବା ପାଇଁ 20ରୁ 30 ଲକ୍ଷ ପର୍ଯ୍ୟନ୍ତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଏହି ବିଶାଳ ରଥଯାତ୍ରା କେବଳ ଗୋଟେ ଦିନ ପାଇଁ ପର୍ବ ନୁହେଁ। ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୁଏ, ରଥଯାତ୍ରା ହେଇକି ବାହୁଡ଼ାରେ ଶେଷ ହୁଏ। ତାପରେ ପ୍ରଭୁ ନୀଳାଦ୍ରିରେ ଶ୍ରୀମନ୍ଦିରକୁ ଆସନ୍ତି। ଆଉ ସେଇ ରଥଯାତ୍ରାକୁ ଆଜି ମୁଁ ଏକ୍ସପିରିଏନ୍ସ କରିବାକୁ ଯାଉଛି। ତ ଚାଲ ଏବେ ଯିବା ସ୍ନାନ ପୂର୍ଣ୍ଣିମା ଦିନଠାରୁ। ତ ଏହାକୁ ମଧ୍ୟ ଦେବ ସ୍ନାନ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଯେତେବେଳେ ଆଷାଢ଼ ମାସର ପୂର୍ଣ୍ଣିମା ଆସେ, ପୁରୀରେ ଆରମ୍ଭ ହୁଏ ଏକ ଦିବ୍ୟ ଦୃଶ୍ୟ, ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ 87 ଘୋଡ଼ା ଶୁଦ୍ଧ ଜଳରେ ସ୍ନାନ କରାଯାଏ। ସ୍ନାନ ନୁହେଁ, ଏହା ହେଉଛି ଭକ୍ତି, ଶ୍ରଦ୍ଧା ଓ ପ୍ରେମର ପ୍ରତୀକ। ପ୍ରଭୁ ସ୍ନାନ ପୂର୍ଣ୍ଣିମା କରିସାରିବା ପରେ ଯେଉଁଠି ଠାକୁର 15 ଦିନ ପର୍ଯ୍ୟନ୍ତ ଅନ୍ତର୍ଧାନ ରହନ୍ତି, ମନ୍ଦିରର ଗୁପ୍ତ ଗୃହରେ ରହି ଚିକିତ୍ସା ଓ ବିଶ୍ରାମ କରନ୍ତି। ପ୍ରଭୁ 15 ଦିନ ବିଶ୍ରାମ ନେବା ଭିତରେ ଆମର ରଥର କାର୍ଯ୍ୟ ବନ୍ଦ ହୁଏନି। ଯେତେ ଜୋର ଖରା ହେଲେ ବି ଆମର କାମ ଚାଲୁ ରହିଥିବ। ସବୁ କାମ ସରିଲା ପରେ ଆମର ଫାଇନାଲି ସେ ଦିନ ପଳେଇ ଆସିଲା, ଯୋଉ ଦିନକୁ ଲକ୍ଷାଧିକ ଲୋକମାନେ ଅପେକ୍ଷା କରିଥିଲେ, ରଥଯାତ୍ରା। ପୁରୀ ଧାମର ବଡ଼ ଦାଣ୍ଡରେ ଏହି ଦିନ ପରିବର୍ତ୍ତିତ ହୁଏ ଦେବଲୋକରେ, ଯେଉଁଠି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ନିଜ ଗର୍ଭଗୃହ ଛାଡ଼ି ଆସନ୍ତି ଜନତା ମଧ୍ୟ। ତାପରେ ହୁଏ ରଥ ଚଳନ। ଲକ୍ଷାଧିକ ଲୋକମାନେ ହାତରେ ଧରି ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥକୁ ଟାଣନ୍ତି। ଆସ୍ଥା ଓ ଆନନ୍ଦର ଏହି ମିଶ୍ରଣ ଦେଖି ହୃଦୟ ଭିଜିଯାଏ। ପ୍ରଭୁ ଜଗନ୍ନାଥଙ୍କ ସେଇ ଗୋଟିଏ ଝଲକ ଦେଖିବା ପାଇଁ ଆମେ 5 ଜଣ ବାହାରି ପଡ଼ିନୁ ସିଧା ସକାଳ 5:30ରୁ। ସମସ୍ତେ ନିଜ ନିଜ ମନ ଭିତରେ ବହୁତ ଖୁସି ଥିଲୁ, କାହିଁକି ନା ଆମେ ଯାଉଛୁ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। କାହିଁକି ନା ଏଇଟା ହେଉଛି ଆମର ପ୍ରଥମ ଥର ପୁରୀକି ଯିବା। ପ୍ରଥମ ଥର ପାଇଁ ଆମେ 5 ଜଣ ବାହାରି ପଡୁଛୁ ଟ୍ରେନରେ। ତ ସେଥିପାଇଁ ଆମେ ଟ୍ରେନ ବିଷୟରେ କିଛି ବି ଜାଣିନୁ, ବଟ୍ ଇଏ ଟ୍ରେନ ହେଉଛି ପୁରୀକୁ ସ୍ପେଶାଲ ଟ୍ରେନ। ତ ଆମେ ବସି ପଡ଼ିଥିଲୁ 5 ଜଣ। ସମସ୍ତେ ବହୁତ ଖୁସି ଥିଲେ, ତାଙ୍କ ସହ ମୁଁ ବି ବହୁତ ଖୁସି ଥିଲି, କାହିଁକି ନା ଆମେ କାଳିଆ ସାଆନ୍ତର ସେ ଗୋଟେ ଝଲକ ଦେଖିବା ପାଇଁ ଯାଉଛୁ ପୁରୀକି। ଏବେ ତ ଏ ପବନରେ, ପକ୍ଷୀମାନଙ୍କ ସ୍ୱରରେ ସବୁ କିଛି ହିଁ କେବଳ ଗୋଟିଏ ନା, ଜୟ ଜଗନ୍ନାଥ। ଗାଡ଼ି ଚାଲିଛି, ଭାବନା ଚାଲିଛି ଆଉ ହୃଦୟର ଅପେକ୍ଷା କରୁଛି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। କେହି ବି ସକାଳୁ ଖାଇନଥିଲେ। ଟ୍ରେନରୁ ଓହ୍ଲେଇ ସାରିଲା ପରେ ଆମ ସହ ଏମିତି ହବ ବୋଲି କେବେ ଭାବିନଥିଲୁ। ଯେତେବେଳେ ହୋଟେଲକୁ ଗଲୁ, ଆମକୁ ମିଳିଗଲା ଜଗନ୍ନାଥଙ୍କ ସବୁଠାରୁ ତାଙ୍କ ପସନ୍ଦର ପ୍ରସାଦ, ଅରୁଆ ଭାତ ଡାଲମା। ଯାହାକୁ ଦେଖିବାକୁ ଆମେ 5 ଜଣ ଆସିଥିଲୁ, ଶେଷରେ ଦେଖି ବି ଦେଲୁ କାଳିଆ ସାଆନ୍ତଙ୍କ ରଥ ନନ୍ଦିଘୋଷ। ପୁରୀରେ ଭକ୍ତମାନଙ୍କ ସେବା ପାଇଁ ମାଗଣା ପ୍ରସାଦ ଆଉ ମାଗଣା ପାଣି ମଧ୍ୟ ଯୋଗାଇ ଦେଉଥିଲେ ଲୋକମାନେ। ଭକ୍ତମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ହେଇଥିଲା। ଏବେ ମୁଁ ପହଞ୍ଚି ଯାଇଥିଲି ପୁରୀର ବଡ଼ ଦାଣ୍ଡରେ। ଲକ୍ଷାଧିକ ଲୋକମାନଙ୍କ ଭିତରେ ଅଛି ମୁଁ ଏବେ। ସେ ସ୍ୱର, ସେ କୀର୍ତ୍ତନ, ସେ ଜୟ ଜଗନ୍ନାଥର ଡାକ ମନକୁ ବହୁତ ଶାନ୍ତି ଦଉଥିଲା। ଏମିତିକା ଭିଡ଼ ଆପଣ କୌଣସି ଜାଗାରେ ବି ଦେଖିବେ ନା, ବାସ୍ ଆମ କାଳିଆ ସାଆନ୍ତଙ୍କ ରଥଯାତ୍ରା ହିଁ କେବଳ ଦେଖିବାକୁ ପାଇବେ। ଯାହାକୁ ଦେଖିବା ପାଇଁ ଆମ 5 ଜଣଙ୍କର ଆଖି ଝୁରୁଥିଲା ତିନୋଟି ରଥକୁ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଆଉ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ।
ଏବେ ଯାଉଛୁ ସମୁଦ୍ର କୂଳକୁ, କାହିଁକିନା ରଥ କାମ ଚାଲିଛି। ତ ଭିଡ଼ିଓ ଆଉ ଟିକେ ପରେ ବନ୍ଦ କରିଦେବା।
ଏବେ ଆମର ଡେ 1 ସାରିକି ଡେ 2 ଚାଲିଛି। ଏବେ ରାତି 12ଟାରେ ବି ଶ୍ରୀ ଜଗନ୍ନାଥଙ୍କ ପାଖକୁ ଲକ୍ଷାଧିକ ଲୋକ ଏବେ ଯାଉଛନ୍ତି, ଦେଖିପାରୁଥିବେ ଭାଇ। କାଳିଆ ସାଆନ୍ତକୁ ଦର୍ଶନ କରିବା ପୂର୍ବରୁ ଆମକୁ ଗାଧେଇବାକୁ ପଡ଼ିବ। ତ ଆମେ ପଳେଇ ଆସିନୁ ପୋଖରୀକୁ। ମାନେ କି ସବୁ ଲୋକ ସମସ୍ତେ ଏଇ ଗୋଟେ ଜାଗାରେ ହିଁ ଗାଧଉଛନ୍ତି। ଏବେ କାଳିଆ ସାଆନ୍ତ ସମସ୍ତେ ହିଁ ଡାକୁଛନ୍ତି, ଆସ, ମତେ ନେଇକି ଯାଅ ମୋ ମାଉସୀ ଘରକୁ, ଆଉ ଆପଣମାନେ ବି ଆସନ୍ତୁ। ତ ଏବେ ଦେଖିବାର ତ ଲକ୍ଷାଧିକ ଲୋକ ଏବେ ପୁରୀ ବଡ଼ ଦାଣ୍ଡରେ ଅଛନ୍ତି ଆଉ ମୁଁ ବି ଅଛି। କାଳିଆ ସାଆନ୍ତର ସେଇ ଗୋଟେ ଝଲକ ଦେଖିବା ପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ସେଇ ଖୁସିରେ ନାଚୁଛନ୍ତି ମଧ୍ୟ। ଲକ୍ଷାଧିକ ଜଗନ୍ନାଥଙ୍କ ପାଖକୁ ଆସୁଥିବାରୁ ଏତେ ଜୋର ଖରାରେ ତାପମାତ୍ରାରେ ପାଣି ସ୍ପ୍ରେର ମଧ୍ୟ ସୁବିଧା ରହିଛି। ଆଉ ଏଠି ଦେଖିପାରୁଥିବେ, ବହୁତ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଭକ୍ତମାନେ ଏତେ ଖୁସି ଅଛନ୍ତି ଯେ ଭଗବାନଙ୍କ ରୂପ ବି ମଧ୍ୟ ଧରିକି ଆସୁଛନ୍ତି।
ଆମ୍ବୁଲାନ୍ସକୁ ଠିକ୍ ଟାଇମରେ ରାସ୍ତା ଦେବା ପାଇଁ ଏଠି ଆମର ଭାଇ ଓ ଭଉଣୀମାନେ ଲାଇନ୍ ବାଇ ଲାଇନ୍ ହେଇକି ଛିଡ଼ା ହେଇଥାନ୍ତି ସକାଳୁ ରାତି ଯାଏଁ। ଏତେ ଭକ୍ତମାନେ ଆସିଥିବା ପାଣିର ସ୍ପ୍ରେ ଜମା ବି ବନ୍ଦ ହଉନଥାଏ। ଲକ୍ଷାଧିକ ମାନଙ୍କ ଉପରେ ବର୍ଷାର ଝିପି ଝିପି ବର୍ଷା ଭଳି ପାଣି ସ୍ପ୍ରେ ହଉଥାଏ। ହେଲେ ଏବେ ଯୋଉ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେ କଥା ଶୁଣିଲେ ଆପଣମାନଙ୍କ ଦେହ ବି ଶୀତେଇ ପଡ଼ିବ। ପ୍ରଭୁ କାଳିଆ ସାଆନ୍ତ ଯେତେବେଳେ ମନ୍ଦିରରୁ ଆସିଲେ, ସେତେବେଳେ ବର୍ଷା ବହୁତ ଜୋରସେ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଆମେ ବି ଦେଖିକି ଆମ ଆଖିରୁ ବି ଲୁହ ପଳେଇ ଆସିଲା, କାହିଁକିନା କାଳିଆ ସାଆନ୍ତଙ୍କର ଏମିତିକା ଚମତ୍କାର ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଆର୍ମି ଅଫିସର, ପୋଲିସ ଏବଂ ବହୁତ କର୍ମଚାରୀ ମାନେ ଅଛନ୍ତି ଲୋକମାନଙ୍କ ସାହାଯ୍ୟ କରିବା ପାଇଁ। ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବାକୁ ଲକ୍ଷାଧିକ ଲୋକ ଆସିଛନ୍ତି ଆଉ ଦେଖିପାରୁଥିବେ କେତେ ଭିଡ଼ ଆମର। ଶେଷରେ ଆମେ 5 ଜଣ ବି ଯାଇକି ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣିଲୁ। ଏବେ ସେ ସମୟ ଆସିଗଲା ଯୋଉ ସମୟକୁ ଆମର କେବେଠାରୁ ଅପେକ୍ଷା ଥିଲା। ବଡ଼ ଭାଇ ବଳଭଦ୍ରଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ବହୁତ ଭିଡ଼ରେ ବି ଆମେ କେତେ କଷ୍ଟରେ ଏ ଭିଡ଼ିଓ ସୁଟ୍ କରୁଛୁ, ଆପଣମାନେ ଦେଖିବେ ତ। ଭଉଣୀ ସୁଭଦ୍ରାଙ୍କୁ ବି ଦର୍ଶନ କରିବାକୁ ପଳେଇ ଆସିନୁ, ଯାହାକୁ ଦେଖିବାର ଆମକୁ ଆଉ ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷା ଥିଲା। ଶେଷରେ ଆମେ ତାରି ପାଖକୁ ଏବେ ଆସିଛୁ, ଯାହାର ହସ ଦେଖିଲେ ସମସ୍ତଙ୍କ ମନ ପୁରିଯାଏ, ଯାହାକୁ ଦେଖିଲେ ଭକ୍ତମାନଙ୍କର ହାତ ଉପରକୁ ଟେକି ଦିଅନ୍ତି। କାଳିଆ ସାଆନ୍ତ ବିଷୟରେ ମୁଁ ବା ଆଉ କ'ଣ କହିବି? ତାକୁ ଦେଖିଲେ ମୋ ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ। ଆପଣମାନଙ୍କର ବି ଏଇଆ କେବେ ନା କେବେ ହେଇଥିବ, ଆଉ ମୋର ବି ସେଇ ଦିନ ହେଇଛି। ବାସ୍, କାଳିଆ ସାଆନ୍ତର ଏଇ ଝଲକ ଦେଖିଲା ପରେ ମୋ ମନ ତ ଭରି ଉଠିଲା। ମାନେ ମୁଁ ଜୀବନରେ ସବୁ କିଛି ଯେମିତି ପାଇଯାଇଛି, ମୋତେ ସେଇଭଳି ଲାଗିଲା। ବର୍ଷା ହଉଥାଏ, ହେଲେ ଫିର୍ ବି ମୁଁ ଭିଡ଼ିଓ କରୁଥାଏ। କାଳିଆ ସାଆନ୍ତର ସେ ହସକୁ ଦେଖିଲା ମାତ୍ରେ ମୋ ମନରେ ଯେମିତି, ଭାଇ, ସେ ମୁମେଣ୍ଟ ମୁଁ କହିପାରିବି ନା ମୋତେ ସେତେବେଳେ କ'ଣ ଲାଗୁଥିଲା ମୋତେ। ବାସ୍, କାଳିଆ ସାଆନ୍ତଙ୍କ ପାଖରେ ମୁଁ ବାସ୍ ଏତିକି ପ୍ରାର୍ଥନା କରିଛି, ମୋର ଯେତେକ ବି ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆମର କୁନି ରଥରେ ବି କାଳିଆ ସାଆନ୍ତ ଅଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଏବେ ଆମେ ଯିବୁ ସମୁଦ୍ର କୂଳକୁ, କାହିଁକିନା କିଛି ଗାଧେଇବାର ତ ଅଛି ନା। ସବୁ ସାଙ୍ଗ ପିଲାଙ୍କର ବି ଲହଡ଼ି ଭାଙ୍ଗିବାର ବହୁତ ଇଚ୍ଛା ଅଛି। ତ ଆମେ ପଳେଇ ଆସିଲୁ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରେ ବହୁତ ଲୋକ ଅଛନ୍ତି, ବହୁତ। ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ ଛାଡ଼ିକି ଯିବାକୁ ଜମା ବି ଇଚ୍ଛା ନାହିଁ, ବଟ୍ ପରିସ୍ଥିତି ଯୋଗୁଁ ଆମକୁ ଏବେ ଯିବାକୁ ପଡ଼ିବ ଘରକୁ, କାହିଁକି ନା ଆମକୁ ଏଠି 3 ଦିନ କେମିତି ହେଇଗଲା ଆମେ ନିଜେ ବି ଜାଣିପାରୁନା। ସମସ୍ତେ ବହୁତ ଖୁସିରେ ଇଏ ଜର୍ଣ୍ଣି ଆମେ କରିଛୁ ଆଉ ଏହି ଜର୍ଣ୍ଣି କେବେ ବି ଆମେ ଭୁଲି ପାରିବୁ ନା। ତ ସୋ ଜୟ ଜଗନ୍ନାଥ। ଭିଡ଼ିଓ କୋଉଭଳିଆ ଲାଗିଲା କମେଣ୍ଟ କରିବ, ଲାଇକ୍ କରିବ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବ। ଚଲୋ,